ଜୋକ, ଯାହାର ନାଁ ଶୁଣିଲେ ସାଧାରଣତଃ ଲୋକେ ଭୟ କରିଥାନ୍ତି, କାରଣ ଏହା ଏମିତି ଏକ ଜୀବ ଯାହା ମଣିଷମାନଙ୍କର ରକ୍ତକୁ ଶୋଷି ନେଇଥାଏ। ସେଥିପାଇଁ ଲୋକମାନେ ଜୋକକୁ ଏତେ ମାତ୍ରାରେ ଭୟ କରିଥାନ୍ତି। ଖାଲି ମଣିଷ ନୁହେଁ, ଗାଈ ବଳଦଙ୍କ ଦେହରେ ଅନେକ ଥର ଜୋକ ଲାଗିବାର ନଜିର ରହିଛି। ତେବେ ଜୋକକୁ ସମସ୍ତେ ରକ୍ତ ଶୋଷିବାର ଜୀବ ଭାବରେ ଜାଣିଥିବା ବେଳେ ଚିକିତ୍ସା କ୍ଷେତ୍ରରେ ଜୋକର ମହତ୍ତ୍ୱ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଲୌକା ପଦ୍ଧତିରେ ଜୋକ ବ୍ୟବହାର ଦ୍ୱାରା ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଜୋକ ଶରୀରରୁ ଅଶୁଦ୍ଧ ରକ୍ତ ଶୋଷି ନେଇ ଡେଡ୍ ସେଲ୍କୁ ନଷ୍ଟ କରିଥାଏ। ଏହା ବ୍ୟତୀତ ଶରୀରର କୌଣସି ଅଂଶ ଖରାପ ହୋଇଗଲେ ଏବଂ ରକ୍ତ ପ୍ରଭାବ ବନ୍ଦ ହୋଇଗଲେ ଜୋକର ବ୍ୟବହାର ହୋଇଥାଏ। ଡେଡ୍ ସେଲ୍କୁ ସକ୍ରିୟ କରିବା ପାଇଁ ଜଲୌକା ପଦ୍ଧତିରେ ଜୋକର ସାହାଯ୍ୟ ନିଆଯାଇଥାଏ। ଜୋକ ଏକ ମାଂସାହାରୀ ଜୀବ, ଯାହା ମଣିଷ ଏବଂ ଅନ୍ୟ ଜୀବମାନଙ୍କର ରକ୍ତ ଶୋଷିଥାଏ। ଜୀବ ଏବଂ ମଣିଷଙ୍କ ଶରୀରରେ ଲାଗି ହୋଇ ଏହା ରକ୍ତ ଶୋଷିଥାଏ। ଏହି ଜୋକକୁ ମାରିବା ପାଇଁ କିଛି ଲୋକ ଲୁଣ ବ୍ୟବହାର କରିଥାନ୍ତି। ଅନ୍ୟମାନଙ୍କ ରକ୍ତ ଶୋଷୁଥିବା ଏହି ଜୋକ ଉପରେ ଲୁଣ ପକାଇଲେ ଏହା ମରିଯାଇଥାଏ। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି, ଏତେ ଭୟଙ୍କର ଜୀବକୁ ସାମାନ୍ୟ ଲୁଣ ପକାଇବା ଦ୍ୱାରା ତାର କିପରି ମୃତ୍ୟୁ ହୋଇଥାଏ? ଲୁଣ ପକାଇବାକୁ ନେଇ କୌଣସି ବୈଜ୍ଞାନିକ କାରଣ ଅଛି କି ନାହିଁ? କାହିଁକି ଲୁଣ ପକାଇବା ଦ୍ୱାରା ଜୋକର ମୃତ୍ୟୁ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଏହାର କାରଣ। ଜୋକର ବୈଜ୍ଞାନିକ ନାଁ ହେଉଛି ହିରୁଡୋ ମେଡିସିନେଲିସ୍। ଏହି ପୋକ ସାଧାରଣତଃ ଓଦା ସ୍ଥାନରେ ଦେଖାଯାଇଥାଏ। ଏହା ଏକ ହେମୋଫେଜିକ୍ ପୋକ, ଅର୍ଥାତ୍ ଏହାର ପ୍ରଧାନ ଖାଦ୍ୟ ହେଉଛି ରକ୍ତ। ଘାସ ବୁଦା ସନ୍ତସନ୍ତିଆ ସ୍ଥାନରେ ଏହି ପୋକ ଦେଖିବାକୁ ମିଳେ। ଯଦି କୌଣସି ମଣିଷ ଶରୀରରେ ଏହା ଲାଗିଯାଏ, ତେବେ ଲୁଣ ଦେଇ ଏହି ଜୋକକୁ ଶରୀରରୁ ବାହାର କରାଯାଏ। ତେବେ ଲୁଣ ପକାଇବା ଦ୍ୱାରା ଜୋକ ମୃତ୍ୟୁ ହେବାର ବୈଜ୍ଞାନିକ କାରଣ ହେଉଛି, ଲୁଣରେ ଥିବା ରାସାୟନିକ ଗୁଣ ଜୋକର ମୃତ୍ୟୁର କାରଣ ହୋଇଥାଏ। ଜୋକ ଶରୀର ଅତି ସୂକ୍ଷ୍ମ ହୋଇଥାଏ, ଯେଉଁଥିରେ ପାଣିର ମାତ୍ରା ଅଧିକ ଥାଏ ଏବଂ ଲୁଣ ପାଣିକୁ ଶୋଷଣ କରିଥାଏ। ଏପରି ପରିସ୍ଥିତିରେ ଜୋକ ଉପରେ ଲୁଣ ପକାଇଲେ ଏହା ପତଳା ଶରୀରରେ ଥିବା ସମସ୍ତ ପାଣିର ମାତ୍ରାକୁ ଲୁଣ ଶୋଷି ନେଇଥାଏ। ଶରୀରରେ ପାଣି ଶେଷ ହେବା ଦ୍ୱାରା ଜୋକ ଶରୀରର ସମସ୍ତ କୋଶିକା କାମ କରିବା ବନ୍ଦ କରିଥାଏ। ଫଳରେ ଜୋକଟି ମରିଯାଏ। Bureau report, Odisha Bhaskar.